ତୁ ଯିବୁ ସେଠୁ ଦୋକାନରୁ ମିଠା ନେଇ ପଳେଇ ଆସିବୁ।
ସେ ମିଠା।
ଆଉ ତୁ ଯିବୁ, ମିଠା ନେଇକି ସେଠୁ ପଳେଇ ଆସିବୁ। ରାକ୍ଷୀ ନେଇକି ପଳେଇବୁ, ସେଠୁ ମିଠା ନେଇକି ପଳେଇ ଆସିବୁ। ଆଉ ତୋର କାମ କ'ଣ କି? ଯିବୁ, ରାକ୍ଷୀ ଆଣିବୁ, ମିଠା ନେଇକି ପଳେଇ ଆସିବୁ। ଆଉ ଜଲ୍ଦି ଆସ, ଟାଇମ୍ ହେଲା।
ଲାଇଭ୍ ଟାଇମ୍ ହେଲାଣି।
ଟାଇମ୍ ହେଲା ନା ଲାଇଭ୍ ଟାଇମ୍?
ପଇସାଟା ନେଇଯାଉନା।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ପଇସା ନେଇଯାଉନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Good morning guys, good morning. ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ହାଏ। ରାକ୍ଷୀ ପୂର୍ଣ୍ଣମୀ ତରଫ ସେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏବେ ମୁଁ ଜଷ୍ଟ ଗାଇ ଜଷ୍ଟ ଅଧା ଘଣ୍ଟା ହେବ ମୁଁ ଉଠିଲି। ଉଠିକି ମାନେ ମୋର କାମ ସବୁ ସାରି ସାରିଲିଣି। ଏବେ ଆମ ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ସବୁ ଦେଖିବା। ମୋର ବି ମୋ ପାଇଁ ବି ଟିଫିନ୍ ବନା ହେବା କଥା, ଟିଫିନ୍ ବନେଇ ସାରିଲେଣି କ'ଣ ଦେଖିବା। ଆଉ ଖାଇକି ମୁଁ ଡ୍ୟୁଟି ବି ବାହାରିବି। କାଲି ହିଁ ରକ୍ଷାବନ୍ଧନ, ତ ଆପଣମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିବେ, ବହୁତ ଖୁସିରେ ହିଁ ଥିବେ, ନାଇଁ କି? ଭାଇ ଭାଇ ହାତରେ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିବେ। ଆଉ ଆଜି ଆମେ ଗେଲୁ ଆସିବେ 4ଟା ବେଳେ, ଆଜି ବସ୍ରେ ଚଢ଼ିବେ, ତାପରେ ଆସିକି ପହଞ୍ଚିବେ। ମିନିମମ୍ ରାତି ହେଇଯିବ ପହଞ୍ଚିଲା ବେଳକୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେବେଳେ ଆସିକି ପହଞ୍ଚୁଛି, କ'ଣ କରୁଛି, ସେ ଟେନସନ୍ ରହୁଛି ନା। ରାତିରେ ଆସିକି ଯଦି ପହଞ୍ଚିବ, ବହୁତ ହଇରାଣ ହେବ ପିଲାଟା। ତ ଦେଖିବା କ'ଣ କରିବ ସେ, 4ଟା ବେଳେ ଆସିବ କି କ'ଣ, ସେଇଟା ହିଁ ବହୁତ ଟେନସନ୍ ହିଁ ଅଛି। Hello madam, good morning, good morning. Rakshabandhan ଗେଲୁ ଆସୁଛି ବା? ହଁ, ଆରେ ଗେଲୁ ଆସୁଛି, ଜାଣିନୁ କି? ହଁ, ଗେଲୁ ବା ଆସୁଛି। ହଁ, ତୁ ଯିବୁ ତ ଭାଇ ହାତ ରାକ୍ଷୀ ବାନ୍ଧିବା? ଆଉ ସଞ୍ଜୁ ବାନ୍ଧୁଛୁ କେମିତି?
ବାନ୍ଧିଛି।
ତୋର ମାନେ ପାଇବାର ନାହିଁ କି ଦବାର ନାହିଁ ଆଉ, ନା କ'ଣ? ତୁମେ ସେଇ ଚକରଟା। ମାନେ ୟା ଭାଇ ହାତରେ ବି ରାକ୍ଷୀ କେବେ ବାନ୍ଧି ନାହିଁ। ମୁଁ ଯେମିତି ମାନେ କେବେ ବି ରାକ୍ଷୀ ବାନ୍ଧି ନାହିଁ ଛୁଆଟେ ବେଳୁ, ଇଏ ସେମିତି ମାନେ ୟା ଭାଇ ହାତରେ କେବେ ରାକ୍ଷୀ ବାନ୍ଧିନି। ଆଉ ହଉ ଚାଲନ୍ତୁ, ମୋ ପାଇଁ କ'ଣ ଖାଇବା କ'ଣ ତିଆରି କରୁଛ? ହଁ, ମୋ ପାଇଁ କ'ଣ ଖାଇବା ତିଆରି କରୁଛ? କୋଉଠି? ଏଇ ବାଲ୍ଟି, ଏଇ ବାଲ୍ଟିରେ ରଖୁଛୁ କାହିଁକି ବାଲ୍ଟି? ସେ ନୂଆ ବାଲ୍ଟି ଆଣିଯିବେ, ତା ଦେହରେ ପାଣି ବହୁଛି। କି ବାଲ୍ଟି ସେ ନୂଆ? ସେ ବାଲ୍ଟି ଚେଞ୍ଜ କରିଦେବ ସେ ବାଲ୍ଟିଟା। ଦେଖିବା ମୋ ପାଇଁ କ'ଣ ଟିଫିନ୍ ବାଲ୍ଟି ରିଟର୍ନ କରିଦେବୁ, ହେଲା? ବୁଝିଲୁ କି? ଆଉ ରିଟର୍ନ କରିଦେବୁ। କି? ଆରେ ସେ ଆସିବନି, ତାକୁ ରିଟର୍ନ ଦେଇଦେବୁ।
ଆସିଲାଣି ମଙ୍ଗଳବାର।
ମଙ୍ଗଳବାର ଆସିଲେ କିଛି କଥା ନାହିଁ।
ପାଣି ଆଣିକି ଘରେ ରଖିବୁ।
ଇଏ ଆସିକି ଗେଲ ଆସି କେତେ ପହଞ୍ଚିବ? ଏ ତ ଟାଇମ୍ ହେଇଯିବ ରାତି ଅଧିକା। 4ଟା ବେଳେ ଆସିଲେ ତ ଲେଟ୍ ହେଇଯିବ ଅଧିକା। ରାତିରେ ଆସି କେଉଁଠି ରହିବ? ଆଁ, ଆଜି ଏଠି ବେଣୁସୁ ପଳେଇ ଆସନ୍ତା, ଭଲ ହୁଅନ୍ତା। ହଁ, ମୋ ପାଇଁ କ୍ଷୀର ଆଉ ମୁଢ଼ି, ଏଇଟା ହିଁ ମୋ ନାସ୍ତା। ଆରେ ଯେଉଁ ଚୁଡ଼ା ମୁଢ଼ି ଭଜା ହେଇଥିଲା କ'ଣ ନା, ଚୁଡ଼ା ଯେଉଁ ଭଜା ହେଇ ରଖା ହେଇଥିଲା। ତାପରେ ଚା ବି ବନିଯାଇଛି। ସକାଳର ନାସ୍ତା ସବୁ ବନିଯାଇଛି। ହଉ, ଆମେ ଏବେ ବାହାରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାନେ ଏବେ ବି ମେଘ ଆଉ, କାହିଁକିନା ରକ୍ଷାବନ୍ଧନ କାଲି ତ, ସେଥିପାଇଁ ଆଜି ପୁରା ମେଘ ଉଠେଇକି ରଖିଛି କେତେ ଜଣ। ତ ରାତିରେ ବି ଅଳ୍ପ କିଛି ହେଇଯାଇଛି ବୋଧେ ଜଣାପଡ଼ୁଛି। ପୁରା ଓଦା ଓଦା ଲାଗୁଛି ନା ସବୁ। ଆଜି ଟିକେ ଯିବା ଟିକେ ମାର୍କେଟ ଗାଇଜ୍। ଆଜି ଟିକେ ମାର୍କେଟ ଯିବାକୁ ପଡ଼ିବ। ମୁଁ ତ ସବୁଦିନ ତ ମାର୍କେଟ ହିଁ ରହୁଛି, କିନ୍ତୁ ଆଜି ମାନେ ସ୍ପେଶାଲ ମାନେ ଯିବା ଯେଉଁ ରାକ୍ଷୀ ଦୋକାନକୁ ଯାଇତେ ପଡ଼ିବ, ଦେଖିବା କେମିତି କ'ଣ ସବୁ ରାକ୍ଷୀ ରଖିଛନ୍ତି। ଆଉ ଝିଅର କିଛି ରାକ୍ଷୀ ବି ଦରକାର, କାହିଁକିନା ଭାଇମାନଙ୍କ ହାତରେ ସବୁ ରାକ୍ଷୀ ବାନ୍ଧିବ ତ, ସେଥିପାଇଁ ରାକ୍ଷୀ କିଛି ଆଣିବାକୁ ମୋତେ ହିଁ ପଡ଼ିବ। ଯାହାହେଲେ ବି ମୁଁ ଏବେ ଗଲେ ଯାଇକି ଦୋକାନରେ ଦେଖିବି ଟିକେ ଭଲ ଭଲ ରାକ୍ଷୀ କ'ଣ ପଡ଼ିଛି, ତ ରାକ୍ଷୀ ନେଇକି ଆସିବି। ମୁଁ ନେଇକି ଆସିବି କ'ଣ, ଝିଅ ଗଲେ ନେଇ ଆସିବ। ମୁଁ ସେଠି କହିଦେଇ ଗଲେ ଝିଅ ଯାଇକି ତା ନେଇକି ଆସିବ, ଟିକେ କମ୍ ରେଟ୍ରେ ଟିକେ ପାଇଯିବ ରାକ୍ଷୀ। ଟିକେ ଭଲ ରାକ୍ଷୀ ଆଣିବାକୁ ପଡ଼ିବ, ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ ତ, ସେଥିପାଇଁ ରାକ୍ଷୀ ମୋତେ ଏବେ ଆଣିବାକୁ ପଡ଼ିବ। ଏବେ ନେଇ ଆସିଲେ ତ କାଲିକି ସେ ରାକ୍ଷୀରେ ବାନ୍ଧିବ ନା ସମସ୍ତଙ୍କ ହାତରେ। ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସିଲା ପରେ ଯିବ, ଯାଇକି ତା କ'ଣ ରାକ୍ଷୀ ଆଣିବ ନାହିଁ ତ ତାର ସେ ଦେଖିକି ଆଣିବ। ମୁଁ ଖାଲି ଏବେ ଯାଇକି କହିଦେଲେ ତ ଯାଇକି ସେ ଅଟୋମେଟିକ୍ ସେ ରାକ୍ଷୀ। ଆପଣମାନଙ୍କୁ ବି ଦେଖେଇବି ରାକ୍ଷୀ ଦୋକାନ କେତେ ମସ୍ତ ହେଇଛି ରାକ୍ଷୀ ଦୋକାନ, ଆପଣମାନେ ନିଶ୍ଚିତ ଦେଖିବେ। ଏବେ ମୁଁ ଯାଉଛି ଟିକେ ଟିଫିନ୍ କରିବି ଆଉ ଡ୍ୟୁଟି ବାହାରି ଯିବି, ମୋ ଟାଇମ୍ ହେଇଗଲାଣି। ଫେର ଆସିଲେ ଦ୍ୱିପହରେ ତ ଆପଣମାନଙ୍କୁ ପୁରା ସେୟାର କରିବି ସବୁ, ଆମର କ'ଣ କ'ଣ ହେବ ନାହିଁ, ଆମ ଗେଲୁ ଆସିବେ କେମିତି କ'ଣ ହେବ କ'ଣ ନାହିଁ ସବୁ ନିଶ୍ଚିତ ଦେଖିବେ। ମୁଁ ଏବେ ଯାଉଛି ଟିଫିନ୍ ଟିକେ କରିନିଏ। ଏବେ ଟିଫିନ୍ କରିବା ଆଗରୁ ଯାଉଛି ଟିକେ ଗେଲୁ ତ କଲ୍ରେ ଅଛି। ଏବେ ମୁଁ ଯାଉଛି ଟିଫିନ୍ କ'ଣ କରିବି ବା, ଏବେ ତ ମୁଁ ସୁଇଟ୍ ହାର୍ଟ ସହିତ ମିଳିନାହିଁ ବା। କେତେ ମସ୍ତ ଫୁଲ ହେଇ ଦେଖୁଛ, ବହୁତ ବଢ଼ିଆ ଲାଗେ ସୁଇଟ୍ ହାର୍ଟ ଏମିତି ଫୁଲ ହେଲେ। Hi sweetheart, good morning, good morning, thank you. କେମିତି ଅଛ? ଭଲ ଥାଅ। ମୁଁ ଏବେ ଚାଲିଲି, ମୋ ଟିଫିନ୍ ଟିକେ କରିବି, ତାପରେ ଡ୍ୟୁଟି ବାହାରି ଯିବି। ମୋର ଏବେ ଡ୍ୟୁଟି ଟାଇମ୍ ହେଲାଣି। ତ କାଲି ଟିକେ ନାନୀ ଘରକୁ ଯିବାର ଅଛି, ତାପରେ ପରଦିନ ଟିକେ ଠାକୁରଙ୍କ ପାଖକୁ ଯିବାର ଅଛି। ତ ମାନସିକ ଥିଲା, ତ ମାନସିକଟା ଟିକେ ପୂରଣ କରିଦେବା। ହଉ, ଆଉ କ'ଣ ଖବର ସମସ୍ତଙ୍କର? ସମସ୍ତେ ହିଁ ଭଲରେ ଥାଆନ୍ତୁ, ଜଗନ୍ନାଥ ହିଁ ଆପଣମାନଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ଏବେ ମୁଁ ଚାଲିଲି, ଟିଫିନ୍ କରିବି, ଡ୍ୟୁଟି ଯିବି। ମ୍ୟାଡ଼ାମ୍, ରାକ୍ଷୀ ନେଇକି ଆସିବୁ, ଆସ। ଆମର ରାକ୍ଷୀଟା କିଣିଦେଇ ମୁଁ ଦୋକାନକୁ ଯିବି, ଜଲ୍ଦି ଆସ। ତୁ ଯିବୁ ସେଠୁ ଦୋକାନରୁ ମିଠା ନେଇ ପଳେଇ ଆସିବୁ। ଆଉ ତୁ ଯିବୁ ମିଠା ନେଇକି ସେଠୁ ପଳେଇ ଆସିବୁ, ରାକ୍ଷୀ ନେଇକି ପଳେଇବୁ, ସେଠୁ ମିଠା ନେଇକି ପଳେଇ ଆସିବୁ। ଆଉ ତୋର କାମ କ'ଣ? ଯିବୁ ରାକ୍ଷୀ ଆଣିବୁ, ମିଠା ନେଇକି ପଳେଇ ଆସିବୁ। ଆଉ ଜଲ୍ଦି ଆସ, ଟାଇମ୍ ହେଲା।
ଲାଇଭ୍ ଟାଇମ୍।
ହଁ, ଟାଇମ୍ ହେଲା ନା, ଲାଇଭ୍ ଟାଇମ୍।
ପଇସାଟା ନେଇଯାଉନ।
ଜଲ୍ଦି ଜଲ୍ଦି ଜଲ୍ଦି।
ପଇସା ନେଇଯାଉନ।
ଏଇଟା କେଉଁଠି? ଫାଇନାଲି ଆମେ ଗାଇଜ ଆସିକି ମାର୍କେଟରେ ପହଞ୍ଚିଗଲୁ ରାକ୍ଷୀ ଦୋକାନରେ। ଦେଖନ୍ତୁ କେତେ ସାରା ରାକ୍ଷୀ ବି ଏଠି ଅଛି। କେଉଁ ରାକ୍ଷୀଟା ନେବୁ? ହଁ, ଏଇଟା କେତେ ଟଙ୍କା କହୁନ? ଯେଉଁଟା ଟିକେ ଟିକେ ଭଲ ହେବ ସେଇଟା ଦେବ। ଏ ଭାଇନା ଦୋକାନରେ କମ୍ ସମ୍ ରେଟ୍ରେ ସବୁ ରାକ୍ଷୀ ମିଳୁଛି, ଆପଣମାନେ ଆସିବେ ଏଇଠି ନେଇଯିବେ ସବୁ। ଏଇଟା ହେଉଛି ଆମର ପୁରୁଣା ଫାଣ୍ଡି ଛକରୁ ମାନେ ଟିକେ ବାସୁଦେବପୁର ଆଡ଼କୁ ଆସିଲେ ତ ପଡ଼ିବ ଏଟା। ହଁ, ଏଇ ଏପଟେ ଆସୁନୁ, ଏପଟେ ଦେଖୁନୁ ରାକ୍ଷୀ ଏପଟା। କେଉଁ ରାକ୍ଷୀ, କେଉଁ ରାକ୍ଷୀଟା ନେବୁ? ଏଇଗୁଡ଼ା ନେବୁ? ହଁ, ଏଇ ସେଇ ଏଗୁଡ଼ାକ।
କୋଉଟା? ଜଗନ୍ନାଥ ଯୋଉ ଅଛି।
ହୁଁ, ଜଗନ୍ନାଥ ଅଛି, ନେବୁ ନା କ'ଣ ନେବୁ? ଜଗନ୍ନାଥଟା କେତେ ଲେଖା? ଏଇ ଯେଉଁ ଜଗନ୍ନାଥ ରାକ୍ଷୀଟା ଏଇ ଯେଉଁ ଏଇଟା 10 ଟଙ୍କା ନା କେତେ? ଏଇ ଯେଉଁ ଜଗନ୍ନାଥଟା କେତେ? ନା ଟିକେ ଅଧିକା ଦାମ ବାଲା ଦିଅ, ଟିକେ ଭଲ ଟିକେ।
ଭଲ ସେ 10 ଟଙ୍କା ଲେଖା ଆମର ପ୍ରାଇସଟା ରଖିଛୁ, ସେଇଆ 20 ଟଙ୍କା କରିଦେବୁ।
ନା ପୁରା ଆମେ ଟିକେ ଅଧିକା ଦରକାର, ଟିକେ ଭଲ ଟିକେ ଦରକାର। କେଉଁଟା?
ଏଇଟା କେତେ?
ଦେଖିଲ, ଦେଖିଲ ଟିକେ।
80 ଟଙ୍କା ଅଛି, ଦବା ରେଟ୍ ଲାଗିବ।
80 ଟଙ୍କା? ହଁ।
ଦବା ରେଟ୍ ଲାଗିବ।
ହଁ, ସେ କମସନ୍ ରେଟ୍, ସେ କମସନ୍ ରେଟ୍ କରିବେ, ତୁ ନେଲେ ସିନା। ହଁ।
8ଟା।
8 ଟଙ୍କା ଦେବୁ?
ବାନ୍ଧିବି ଟିକେ ସାଙ୍ଗଟା।
8 ଟଙ୍କା, 8 ଟଙ୍କା ନେଲେ ଟିକେ କମ୍ ଉପରେ ନେଇଯା।
20 ଟଙ୍କା ରାକ୍ଷୀ।
20 ଟଙ୍କା ଦିଅ, 20 ଟଙ୍କା ଦେବି।
ଗୋଟେ ଗୋଟେ ବାଛିକି ଦେଇ ଦଉଛି ଏଇଭଳିଆ।
ହଁ।
ଏଇଗୁଡ଼ା କେତେ ଟଙ୍କା?
ନା, 60 ଟଙ୍କା ଅଛି, 40 ଟଙ୍କା।
60, 40।
ଏଇଭଳିଆ ଗୋଟେ ଗୋଟେ ବାଛିକି ଦେଇ ଦଉଛି।
ସେଇଟା ଦେଇଦିଅ।
କଷ୍ଟ।
ପୋଷ୍ଟ ହବ ପା। ଟିକେ ହାଇ କରିଦିଅ, ଟିକେ ସାମ୍ନାକୁ ଆସିଲ ମାନେ ହାଇ କର।
2ଟା।
ପାଞ୍ଚଟା ଦେଇଦିଅ ଏଇଭଳିଆ, ଆଉ ତିନିଟା ଅଲଗା।
ପାଞ୍ଚଟା?
ମୁଁ କହିଲି ଏଇଭଳିଆ ମାନେ ସେଇ ଯୋଉ 20 ଟଙ୍କିଆ ଦେଇଦିଅ ପାଞ୍ଚଟା।
ସବୁ ଅଲଗା ଅଲଗା ନେବୁ ନା ସେଇ ଗୋଟିଏ ଏଥିରୁ ନେବୁ?
ନା, ଆଉ ତିନିଟା ଅଲଗା ନେବି।
ହଁ।
ତିନିଟା ଅଲଗା ନେବି।
ଏଇଗୁଡ଼ା ସବୁ କେତେ ଲେଖା?
ସେଗୁଡ଼ା 20।
ସେ ପାଖରେ ଅଛି 10 ଟଙ୍କା।
ଦେଖନ୍ତୁ ଭାଇ, କେତେ ସାରା ରାକ୍ଷୀ ଏଠି, ମାନେ ବହୁତ ରାକ୍ଷୀ ଏଠି। ଏତେ କ'ଣ ଲୋକ ନାହାନ୍ତି ବା ରାକ୍ଷୀରେ?
ବାପା, ବାବା।
ସବୁ ଅନଲାଇନରେ ମଗେଇ ନେଉଛନ୍ତି ନା? ହଁ, କ'ଣ
ତଥାପି ଭିଡ଼ ଅଛି, ସନ୍ଧ୍ୟାବେଳେ ଟିକେ ବେଶୀ ଭିଡ଼ ହବ।
ଯେଉଁମାନେ ନେବା କଥା ନେଇଯାଇଥିବେ ଆଉ ନା କ'ଣ?
ଏଇଟା ନେବି।
ଏଇଟା?
ହଁ।
କାହା ପାଇଁ?
ଭାଇ ପାଇଁ, କାହା ପାଇଁ?
ଦୀପୁ।
ଦୀପୁ।
ସେ
ତିନି ଜଣ, ତିନି ଜଣ।
ଏଇଟା କେତେ ଆସିବ ମୋତେ ଟିକେ କହିଲ?
60, 60 କହୁଛନ୍ତି।
8 ଜଣ, 10, 5ଟା ନିଅ।
ଏଇଟା କେତେ ଆସିବ? କେତେ ଟଙ୍କା ନେଇଥାନ୍ତୁ ଏଇଭଳିଆ?
ତିନିଟା ନେବି ଏଇଭଳିଆ।
ଆଉ ଦେଖ ତ, ଯୋଉଟା ପସନ୍ଦ ହେଉଛି ନା, ସେଇଟା ତିନିଟା ନେବୁ। ଏଇଭଳିଆ ତ ତିନିଟା। ଏଟା ଭଲ ନୁହେଁ ବା, ଏଇ ଯେଉଁ ସୁନେଲି କଲର୍ଟା ଭଲ ଦେଖାଯାଉଛି।
ଆଉ ସେ ଏଇଟା ପପୁ ଭାଇକି ଭଲ ମାନିବ ଆଉ।
ସେ ଯେଉଁ ସୁନେଲି କଲର୍ଟା, ଏଇଗୁଡ଼ା ସବୁ ଭଲ ଲାଗୁଛି।
ଏଇଟା ଗୋଟେ। ଏଇଟା।
ହଁ, ଏଇଟା ନହେଲେ।
ହୁଁ।
ହଁ, ଏ ସବୁ 60?
କୋଉଟା?
ଏଗୁଡ଼ା ସବୁ।
ଲେଖା ହେଇଛି ନା ପଛଆଡ଼େ।
60 ଟଙ୍କା, 80 ଟଙ୍କା ଅଛି।
ତମେ ଟିକେ ରେଟ୍ କେତେ କ'ଣ ଟିକେ କମ୍ ରେଟ୍ କରିଦେବ ଆଉ ହେଲା। ହଉ।
ଦେଇଦିଅ ଏତିକି।
ହଉ, ମୁଁ ଏବେ ଆସୁଛି, ତାର ପଇସା କେତେ କ'ଣ ହିସାବଟା କରିଦିଅ ଟିକେ।
ରହ, ଏଇଟା ନିଅ, ହିସାବ କରିଦିଅ।
2, 3, 4, 5ଟା, 20 ଟଙ୍କା ଲେଖା 100 ଟଙ୍କା।
ହଁ।
ଇଏ 60 ଟଙ୍କା ଅଛି, ହେଲା, ପକା 40 ଟଙ୍କା। ଇଏ 60 ଅଛି, ଇଏ 40 ଟଙ୍କା। ଇଏ 80 ଅଛି, 50 ଟଙ୍କା।
230।
ଇଏ ରାଖିଦେମି, ଇଏ ରାଖିଦେମି।
ନା, ସିଏ ଆଉ ଦରକାର ନାହିଁ।
ଠାକୁରଙ୍କ ରାକ୍ଷୀ।
ଠାକୁରଙ୍କ ପାଇଁ ଆଉ ରାକ୍ଷୀ ତ ସମସ୍ତେ ତ ନେଇଗଲାଣି 8 9ଟା ରାକ୍ଷୀ। ହଉ, ପଇସାଟା ଦେ। ସେଠୁ ମିଠା ନେଇକି ପଳେଇବୁ ହେଲା, ମୁଁ ଯାଉଛି। କ'ଣ ରୋଷେଇ ସରିନି ଏତେବେଳେ? ଯା, କେତେବେଳେ ନେଇକି ଆସିଲୁ ରାକ୍ଷୀ? ହାତ କ'ଣ ହେଇଛି? ରାକ୍ଷୀ କେତେବେଳେ ନେଇକି ଆସିଲୁ? ହଁ, ନା, ଆସିଲୁ କେତେ ଜାଣିନି। ଯାଇଥିଲୁ ତ ମିଠା ଆଣିବା ପାଇଁ, କାହିଁ ମୁଁ ଆଉ ତୋତେ ଦେଖତେ ପାଇନାହିଁ। ତୁ କେତେବେଳେ ଆଇଲୁ? କ'ଣ ରୋଷେଇ ଚାଲିଛି ମ୍ୟାଡ଼ାମ୍? ଏଥିରେ କ'ଣ? ଏଇଟା କ'ଣ? ହଁ,
ମାଂସ।
ଚିକେନ୍ ହେଇଛି ନା?
ହଁ।
ହଁ, ରାକ୍ଷୀ ପୂର୍ଣ୍ଣିମା ଆଗ ଦିନରୁ ଚିକେନ୍ କରିକି ଖାଇଦେଲା ମାନେ।
ରଖିଦି, ସେ ଆସି ରାତିରେ ଯଦି ଆସି ପହଞ୍ଚେଇ ପୁଣି ସେ ଖଡ଼ିକା ମଡ଼ିକା ଆଇଁଷ ମାଂସ। ହଁ, ଦୂର ପଡୁ।
ଏ କାହା ପାଇଁ ବେ? କେତେ ମାଂସ ଆଣିଥିଲ କି? କଲରା ମଠା ଢାଳି ପକେଇଛ।
ଓ ମା, କ'ଣ କରୁଛନ୍ତି ତମେ? ହଁ, କ'ଣ କଲ? ହଁ, ସବୁ ଆଇଁଷ କରିକି ରଖିଦେଲ ନା ନେଇକି।
କ'ଣ ଏଠି ମୋ ସାର୍ଟ ବି ଲାଗିଗଲା। ଆଉ କାଢ଼ୁଥିଲି ମୁଁ ଦେଖିବା ପାଇଁ, ଦେଖୁ ଦେଖୁ ପଡ଼ିଗଲା। କ'ଣ କରିବା? ହଉ ଛାଡ଼, କହିବା ନାହିଁ।
କ'ଣ ହଉଛି?
ଏ କେତେ ଖାଇବୁ? ରୋଷେଇ ହେଇନି ଏତେବେଳେ।
ତମେ ଗାଧେଇବ, ତମ ଖାଇବା କଥା ଖାଇବ।
ଗେଲୁ ଗାଡ଼ି ଚଲିଲାଣି?
ନା। ଫୋନ କରୁନି।
ହଁ, ଆଜି ମୁଁ ଗାଇସ୍ ମାନେ ଦିନ ବେଳା ବ୍ଲଗ୍ ମୁଁ ଏଣ୍ଡ ହିଁ କରିନାହିଁ। ଚିକେନ୍ ଆଜି ଖାଇଲା ପରେ ବହୁତ ଟେଷ୍ଟ ଲାଗିଲା। ତାପରେ ବି ମୁଁ ଆଉ ଭିଡ଼ିଓ ହିଁ ଟୋଟାଲ୍ ବନେଇ ନାହିଁ। ଆଉ ପୁଅ ଆସିବ ବୋଧେ, ମାନେ ମୁଁ ଚାହିଁଥିଲି ଯେ ମାନେ ଯେମିତି 9ଟା 9:30 ଭିତରେ ଆସିକି ପହଞ୍ଚିବ। ତ 9ଟା 9:30 ଭିତରେ ସେ ଆସିକି ପହଞ୍ଚିବ କ'ଣ, ଏବେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ହିଁ ଅଛି। କିନ୍ତୁ ଯାହା ବି ହଉ, ମୁଁ ଅନେଇ ଅନେଇ ମାନେ ମୋ ଆଖି ମାନେ ଶୁଖିଲାଣି, ଦେଖିଲା ସେ ଯାଇକି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଏବେ ରହିଛି।
ଭାବୁଥିଲା ଆସିବ ବୋଲି, ପଳେଇ ଆସିବ ବୋଲି। ମୁଁ ତା ମନା କଲି, ନା ଆସନା, ରାତିରେ ହଇରାଣ ହେବୁ କରିବୁ। ସେଠି ମାନେ ସେ ବସ୍ ଷ୍ଟାଣ୍ଡରେ ରହିଯିବ। ସକାଳୁ ସକାଳୁ ଆସିକି ଏଠି ଆସିକି ହାଜର ହେଇଯିବ। ଭଉଣୀ ରାକ୍ଷୀ ବାନ୍ଧିବ ହାତରେ ନା, ସେଥିପାଇଁ ସେ ଆସିକି ପହଞ୍ଚିଯିବ ଏବେ ସକାଳୁ ସକାଳୁ। ଘରେ ପହଞ୍ଚିଗଲେ ପୁରା ସମସ୍ତ ମନ ବିନ୍ଦାସ ରହିବ। ମାମା ସହିତ ବି କଥା ହେଉଛି ଏବେ। ଏବେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ରହିଛି, ଏବେ ମାମା ସହିତ କଥା ହେଉଛି। ସେ ଆସିକି ପହଞ୍ଚିବ କାଲି ସକାଳୁ। ଆଉ ମୁଁ ଏବେ ଖାଇସାରିଲି, ତ ସେ ଆସିକି ପହଞ୍ଚିଲା। ମୁଁ ଏବେ ମୁଁ ଆସିକି ଖାଇସାରିଲିଣି। ଆଉ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି ଗାଇଜ୍। ଯଦି ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।